ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ବନେଇବା ପାଇଁ ପ୍ରଥମେ ଗୋଟେ ପ୍ରେସର କୁକରରେ ତେଲ ଆଉ ଘିଅକୁ ଦେଇକି ଗରମ କରିନେବେ। ଘିଅ ପକାଇଲେ ଘାଣ୍ଟ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଜିରାକୁ ଦେଇକି ଟିକେ ଫୁଟେଇ ନେବେ। ତାପରେ ସେଥିରେ ଟମାଟର, ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରର ପେଷ୍ଟକୁ ଦେଇକି ଭଲ ଭାବରେ ଟିକେ କଷି ନେବେ। ଭଲ ଭାବରେ ମସଲା କଷି ହେଇଗଲା ପରେ ସେଥିରେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଦେଇକି ଭଲ ଭାବରେ ମିଶାଇ ନେବା। ମସଲା ତଳେ ନ ଲାଗିବା ପାଇଁ ସେଥିରେ ହାଫ୍ କପ୍ ଖଣ୍ଡେ ପାଣି ଦେଇଦେବେ ଆଉ ଭଲ ଭାବରେ କଷି ନେବେ, ଯେମିତି ମସଲାର ତେଲ ପୁରା ଅଲଗା ହେଇଯିବ। ଦେଖିପାରୁଥିବେ, ମସଲା ଏଠି ଭଲ ଭାବରେ କଷି ହେଇଗଲାଣି, ମସଲାର ତେଲ ପୁରାପୁରି ଅଲଗା ହେଇଗଲାଣି। ତ ଆମେ ବତୁରେଇ ରଖିଥିବା କାବୁଲି ଚଣା, ନାଲି ବୁଟ ଆଉ ମଟରକୁ ଦେଇକି ଏଥିରେ ଭାଜି ନେବା। ଟିକେ ମସଲା ସହିତ 2ରୁ 3 ମିନିଟ୍ ପାଇଁ ଟିକେ କଷି ନେବେ। ମୁଁ ଏଠି ଘାଣ୍ଟ ତରକାରୀ ପାଇଁ ଏହିସବୁ ପରିବା ନେଇଛି: କଖାରୁ, ସାରୁ, ବିଟ୍ରୁଟ୍, ଆଳୁ, ଗାଜର, ମୂଳା, ଛଞ୍ଚିନ୍ଦ୍ରା, କଞ୍ଚା କଦଳୀ, ବାଇଗଣ ଆଉ ଅମୃତଭଣ୍ଡା। ସବୁ ପରିବାକୁ ନେଇକି ଏଥିରେ ଆମେ ଦେଇନେବା। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ପରିବା ଏଠି ଆଡ଼୍ କରିପାରିବେ। ୟା ଭିତରୁ ଯେଉଁ ପରିବା ଆପଣଙ୍କୁ ପସନ୍ଦ ନୁହେଁ, ସେ ପରିବାକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ଆଜି ଆମେ ପ୍ରେସର କୁକରରେ ଘାଣ୍ଟ ତରକାରୀ ବନାଉଛେ, ଯେଉଁଟାକି ବହୁତ ଜଲ୍ଦି ତରକାରୀ ତିଆରି ହେଇକି ରେଡ଼ି ହେଇଯିବ। ସବୁ ପରିବାକୁ ଆଡ଼୍ କରିଦେଲେ। ପରିବାକୁ ଏବେ ଆମେ ମସଲା ସହିତ ମିକ୍ସ କରି କରିକି 2ରୁ 3 ମିନିଟ୍ ପାଇଁ ଟିକେ କଷି ନେବା। ପରିବାକୁ ଏମିତି ମସଲା ସହିତ କଷିଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖିପାରୁଥିବେ, ଏଠି ଆମର ପରିବା ଟିକେ କଷି ହେଇକି ଆସିଲାଣି। ତ ଏଥିରେ ଏବେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। 1ରୁ 1.5 ଗ୍ଲାସ୍ ପାଣିକି ଦେଇଦେବେ। ଭଲ ଭାବରେ ଆଉଥରେ ଗୋଳେଇ ନେବେ। ତାପରେ ଏହାକୁ କଭର କରିକି ହାଇ ଫ୍ଲେମ୍ରେ ରଖିକି 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। 2ଟା ହୁଇସିଲ୍ ଏଠି ଆସିଯାଇଛି। ଦେଖିପାରୁଥିବେ, ପରିବା ଏଠି ଭଲ ଭାବରେ ସିଝି ଯାଇଛି। ପରିବା ଏମିତି ଗୋଟା ଗୋଟା ଦେଖାଯାଉଥିବ ଆଉ ଆକୁ ଚିପିଲେ ଏମିତି ଚିପି ହେଇଯାଉଥିବ। ତ ଏତିକି ହିଁ ସିଝେଇବେ, ଆଠରୁ ଅଧିକା ସିଝେଇକି ଆକୁ ଓଭର କୁକ୍ କରିବେ ନାହିଁ। ତାପରେ ଏଥିରେ ଆମେ ପକାଇ ନେବା 2 ଚାମଚ ଭଜା ଜିରା, ଧନିଆ ଆଉ ଶୁଖିଲା ଲଙ୍କାର ଗୁଣ୍ଡ। ଏଇ ଭଜା ମସଲା ପକାଇଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଶେଷରେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେବା। ଭଲ ଭାବରେ ଏହାକୁ ଆମେ ମିକ୍ସ କରିନେବା। ତ ଏଠି ଆମର ଘାଣ୍ଟ ତରକାରୀ ପୁରାପୁରି ରେଡ଼ି ହେଇଗଲା ଖାଇବା ପାଇଁ। ତ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.